ମାତ୍ର ଆଉ ଗୋଟେ ଦିନ ପରେ ପଡ଼ିବ ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ଭୋଟ। ତେଣୁ ପ୍ରସ୍ତୁତିକୁ ଜୋରଦାର କରିଛନ୍ତି ରାଜ୍ୟ ନିର୍ବାଚନ ଆୟୋଗ। ଚାରିଆଡ଼େ ଧୁଆନ୍ଧାର ପ୍ରଚାର। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଭିନ୍ନ ସ୍ଥାନରେ ଫିଲ୍ମ ତାରକା ପ୍ରଚାର କରୁଥିବାର ନଜିର ଆସୁଛି। ଇଏ ହେଉଛି କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକର 2 ନମ୍ବର ଜିଲ୍ଲା ପରିଷଦ ଜୋନ୍ର ଚିତ୍ର। ବିଜେପି ପ୍ରାର୍ଥୀ ଯଜ୍ଞ ହତାଳଙ୍କ ଲାଗି ପ୍ରଚାର କରୁଛନ୍ତି ଅଭିନେତା ଅଶ୍ରୁବଚନ ମହାନ୍ତି। ସେପଟେ ରାୟଗଡ଼ା ଜିଲ୍ଲା କାଶୀପୁର ଓ ଚିକେଟିରେ କଂଗ୍ରେସ ପାଇଁ ପ୍ରଚାର କରିଛନ୍ତି ଛତିଶଗଡ଼ କଂଗ୍ରେସ ସରକାରର ଅବକାରୀ ମନ୍ତ୍ରୀ କାଓସି ଲଖନ। ସେହିପରି ଗଞ୍ଜାମ ଜିଲ୍ଲା ପୋଲସରା ଅଞ୍ଚଳରେ ବିଜେଡି ଚଳାଇଛି ଜୋରଦାର ପ୍ରଚାର। ଜିଲ୍ଲା ପରିଷଦ ଜୋନ୍ 38, 39 ଓ 40 ଲାଗି ସ୍ଥାନୀୟ ବିଧାୟକ ଶ୍ରୀକାନ୍ତ ସାହୁଙ୍କ ସହ କ୍ୟାମ୍ପେନ୍ରେ ସାମିଲ ହୋଇଛନ୍ତି ଫିଲ୍ମ ତାରକା ତମନ୍ନା, ପୁନମ ଓ ଦେବାଶିଷ। ସେହିପରି ଭଦ୍ରକ ବ୍ଲକର ବ୍ରହ୍ମପୁର ପଞ୍ଚାୟତରେ ବିଜେଡି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ସାହୁ।
ମାଟି ମାର କାମ କରିବା ପାଇଁ ସେମାନେ ଆଗଭର ହେଇଛନ୍ତି। ସେ ନିସ୍ୱାର୍ଥପର ମନୋଭାବ ନେଇ କାମ କରିବା ପାଇଁ ଏଇ ଯେଉଁ ଆଗଭରତା, ଇଏ ସବୁଦିନ ବଜେଇ ରଖନ୍ତୁ। ଏବଂ ସମସ୍ତଙ୍କ ପାଖରେ ନିବେଦନ କରିବି, ଏମାନଙ୍କୁ ନିଶ୍ଚିତ ଭାବରେ ଜିତାନ୍ତୁ, ତାହେଲେ ଆଗକୁ ଯିବ, ଆମେ ଗାଁ ଆଗକୁ ଯିବ, ଦେଶ ଆଗକୁ ଯିବ।
ପଞ୍ଚାୟତ ନିର୍ବାଚନ ପାଇଁ ମୋଟ 5ଟି ପର୍ଯ୍ୟାୟରେ ଭୋଟ ଗ୍ରହଣ ହେବ। ଏହାପରେ 3 ଦିନ ଧରି 26, 27 ଓ 28ରେ ବ୍ଲକ ହେଡକ୍ୱାର୍ଟର ଗୁଡ଼ିକରେ ଗଣତି ହେବ। ଏଥର ନିର୍ବାଚନରେ ମାଳମାଳ ଫିଲ୍ମ ଆର୍ଟିଷ୍ଟ ପ୍ରଚାର କରୁଥିବାର ଦେଖିବାକୁ ମିଳୁଛି। ତେବେ ଜନତା ଚେହେରା ଦେଖି ମତ ପରିବର୍ତ୍ତନ କରିବେ ନା ନିଜ ନିଷ୍ପତ୍ତିରେ ଅଟଳ ରହିବେ, ନିର୍ବାଚନ ପରେ ହିଁ ଜଣାପଡ଼ିବ। Bureau report, Odisha Reporter.